ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଟିକେ ଖରାପ ଅଛି, କାହିଁକିନା ମୋ ଝିଅର ଦେହ ଖରାପ ଅଛି ଆଉ ତାକୁ ଟିକେ ଝାଡ଼ା ବାନ୍ତି ଏମିତି ଟିକେ ହେଇଯାଇଛି। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ମୋର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ। ବୋଟଲ ଖତମ, ଫିର୍ ବି ତାକୁ ପିଇବାର ଅଛି। ହି ମାଇରା କିଏ ମାମା ଦୁଧ ପିଇଲ? ହଁ, କଣ କରୁଛ? କଣ କରୁଛ? କି ସ୍ମାଇଲ୍ ମାଇରାର, ଧନଲ ମଲ। ଏଠି ଆଣ୍ଟି ଆଉ ଭାଇ ଯିବା ପାଇଁ ରେଡ଼ି ହେଇଗଲେଣି। ତ ମାଇରା ବହୁତ କାନ୍ଦୁଥିଲା, ସେଥିପାଇଁ ମୁଁ ଭଏସ୍ ଓଭର୍ ଦେବା ପାଇଁ ବାଧ୍ୟ ହେଲି। ଆଉ ସେମାନେ ଝାରସୁଗୁଡ଼ା ଯିବେ, ତ ସେଥିପାଇଁ ତା ମାଇରାର ବାପା ନେଇକି ବସ୍ରେ ବସେଇଦେବେ। ତ ବାହାରି ପଡ଼ିଲେ ସେମାନେ ସକାଳୁ ହିଁ। ଏଠି ମାଇରାର ମୋର ମୋବାଇଲ ଦେଖୁଛୁ ନା ମାଇରା? ମୁଁ ଏଠି ବେଡ଼୍ ବି ସଜାଡ଼ି ନେଉଛି ଆଉ ବେଡ଼୍ ଉପରେ କିଛି ସାମାନ ଅଛି, ତ ସେଇଟାକୁ ଟିକେ ଇଗ୍ନୋର କରିବେ। ଆଉ ମାଇରାର କିଛି କପଡ଼ା ପତ୍ର ଅଛି, ତ ସେଇଟା ମୁଁ ପରେ ସଜାଡ଼ି ନେବି। ଆଉ ବେଡ଼୍ ସଜାଡ଼ିଲା ପରେ ଘର ଫର ସବୁ ଝାଡ଼ୁ କରି ନେଇଛି। ତ ଆମେ ଦେଖନ୍ତୁ ଆଗକୁ କ'ଣ କ'ଣ ସବୁ ହେଉଛି। ଏଠି ମୁଁ ଝାଡ଼ୁ କଲା ବେଳେ ମାଇରାକୁ ଦେଖନ୍ତୁ, ସିଏ କେମିତି ଚାଲି ଚାଲି ଆସୁଛି। ଏନ୍ଜୟ କରନ୍ତୁ ଆପଣମାନେ। ମୁଁ ତ ଗାଧେଇନି ଆଉ ମମି ଏବେ ପୂଜା କରୁଛନ୍ତି, ଚାଲନ୍ତୁ। ମୁଁ ଏବେ ଗାଧେଇକି ରେଡ଼ି ହେଇଯାଇଛି। ଆଉ ଆଜିର ବ୍ରେକଫାଷ୍ଟରେ ମମି କ'ଣ କରିଛନ୍ତି, ମୁଁ ଆପଣମାନଙ୍କୁ ସେଇଟା ବି ଦେଖେଇବି। ଚାଲ, ବ୍ରେକଫାଷ୍ଟ ଉପମା ହେଇଛି ଆଉ ମୁଁ ଖାଇକି କହିବି କେମିତି ହେଇଛି କ'ଣ ନାହିଁ। ଚାଲନ୍ତୁ କହୁଛି। ବହୁତ ବଢ଼ିଆ ହେଇଛି ଉପମା। ଆଉ କାଲି ମୁଁ ଆମ ଘରକୁ ଚାଲିଯିବି, ମାନେ ମୋ ଶାଶୁ ଘରକୁ। ତ ମୁଁ ଏବେ ଲଗେଜ୍ ପ୍ୟାକ୍ କରୁଛି ଆଉ ଶାଶୁଘରକୁ ଯିବା ପାଇଁ। ତ ସବୁ ସାମାନ ପତ୍ର ବି ସବୁ ସଜାଡ଼ି ନେବି, କାହିଁକିନା କାଲି ଆମେ ସକାଳୁ ଚାଲିଯିବୁ। ଆପଣମାନଙ୍କୁ ଏଇ ଶାଢ଼ୀଟା କେମିତି ଲାଗୁଛି ମୋତେ କମେଣ୍ଟ କରିବେ। ମୁଁ ଏଇଟା ପୁନାରୁ ନେଇକି ଆସିଥିଲି ଆଉ ଏବେ ମୁଁ ଆଣ୍ଟିକୁ ଦେଇଛି ଆର ବ୍ଲାଉଜଟା ଷ୍ଟିଚ୍ କରିବା ପାଇଁ। ହେଲା ପରେ ମୁଁ ଆପଣମାନଙ୍କୁ ଏଇଟା ଦେଖେଇବି, ବ୍ଲାଉଜଟା କେମିତି କ'ଣ ସିଲେଇଛନ୍ତି ଆଣ୍ଟି। ଆଉ ଯିବାକୁ ତ ପଡ଼ିବ ଶାଶୁଘରକୁ, ସେଥିପାଇଁ ସାମାନ ପତ୍ର ଆଜି ହିଁ ମୁଁ ପ୍ୟାକ୍ କରିଦେଉଛି। ଆଉ ମମି ଲଞ୍ଚ ରେଡ଼ି କରୁଛନ୍ତି ଏବେ। ଖାଇଲା ବେଳେ ମୁଁ ଦେଖେଇବି ଆପଣମାନଙ୍କୁ କ'ଣ ହେଇଛି। ଆଉ ମୋର ପ୍ୟାକିଂ ସରିଲା। ଆଉ ମାମା କ'ଣ କ'ଣ ରୋଷେଇ କରିଛନ୍ତି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ତାପରେ ମୁଁ ମାଇରାକୁ ବି ଖୁଆଇଦେବି। ଆଉ ମାମା ଏଠି ଆଣ୍ଟି କଲ୍ କରୁଛନ୍ତି, ତାଙ୍କ ସହିତ କଥା ହେଉଛନ୍ତି। ଏଠି ଶାଗ ଘଣ୍ଟା କିଛି ଗୋଟେ ହେଇଛି। ଏଠି ଫୁଲକୋବି ଭଜା ବସିଛି। ଚାରୁ କାହାର କାହାର ଫେଭରେଟ୍ ଟିକେ କହିବେ। ଆଉ ପାମ୍ପଡ଼ ବି ଛଣା ହେବ। ଆଉ ଖାଇବା ଆଜି ତ ୟମି। ଆଜି ତ ଅମାବାସ୍ୟା, ସାଧା ହିଁ ହେବ। ଆଉ ମାଇରା ଏଠି ପାଣି ପିଉଛି, ଦେଖନ୍ତୁ ସେ କେମିତି ପାଉଡ଼ର ନିଜେ ନିଜେ ଲଗେଇଛି। ଆଉ ତାକୁ ଦେଖନ୍ତୁ। ଛିନ୍ଦଲା, ତମେ ଛିନ୍ଦଲା ନା ଦାଦା? ମୁଁ ବି ମାଇରାକୁ ଖୁଆଇ ସାରିଲା ପରେ ମୁଁ ଖାଇବି। ଏଠି ମୁଁ ମାଇରାକୁ ଖୁଆଇ ନେଉଛି। ଆଉ ମାଇରାର ଚାରୁ ଭାତ ତ ବହୁତ ଫେଭରେଟ୍, ସେଥିପାଇଁ ତାକୁ ମୁଁ ଖୁଆଉଛି। ଆଉ ତାକୁ ଦେଖ, ଫୋନ୍ରେ ହିଁ ଖାଇବ, ଫୋନ୍ ବିନା ତ ଖାଇବନି ସେ କେବେ। ଆଜିର ଖାଇବା ରେଡ଼ି ଆଉ ଖାଇବା ସବୁ ଭଲ ହେଇଛି। ମୁଁ ଖାଇଲା ପରେ ଆପଣ ମୁଁ ଖାଇସାରିଛି ଆଉ ମାଇରାକୁ ବି ଶୁଆଇ ଦେଇଛି। ସେ ଏବେ ଶୋଇପଡ଼ିଛି ଆଉ କାନ୍ଦି କାନ୍ଦି ଶୋଇପଡ଼ିଲା। ମୁଁ ବି ଟିକେ ରେଷ୍ଟ କରିବି ସନ୍ଧ୍ୟାରେ। ଆମେ ଏବେ ମାର୍କେଟ ଯାଉଛୁ ଆଉ ଶୋଇକି ତ ଟିକେ ରେଷ୍ଟ ଉଠି ପଡ଼ିଲୁ ଆମେ। ଆଉ ମାଇରା ବି ଆମ ସହିତ ଯାଉଛି। ତାକୁ କ'ଣ କ'ଣ ନେବାର ଅଛି, ଆଇସ୍କ୍ରିମ୍ ଖାଇବ ପୁଣି ସେ। ଏଇ ଶୀତ ଦିନ ତାକୁ ଆଇସ୍କ୍ରିମ୍ ଦରକାର। ଚାଲନ୍ତୁ, ଆମେ ତାକୁ ଆଇସ୍କ୍ରିମ୍ ଅଛି ନା ନାହିଁ ଦେଖିବା। ଏଠି ମିଳୁଛି ବି ତ ନାହିଁ ଦେଖିବା ନା। ହଉ, ଦେଖନ୍ତୁ, ମାଇରା ବି ରେଡ଼ି ହେଇଯାଇଛି। ଅତ ଅତ ଆମେ ଏବେ ଘରୁ ବାହାରିଲୁ ମାର୍କେଟ। ଆମେ ମାର୍କେଟ ଯିବା ଟାଇମ୍ରେ ଆଳତି ଚାଲିଥିଲା ପାଟଖଣ୍ଡା ମନ୍ଦିରରେ, ତ ଆମେ ବି ଆଳତି ଦେଖିବା ପାଇଁ ଟିକେ ଚାଲିଗଲୁ। ମାଇରା ଟିକେ ଢୋଲ ଆୱାଜକୁ ଡରୁଥିଲା, ଫିର୍ ବି ମୁଁ ତାକୁ ନେଇକି ଯାଉଛି। ଆଉ ଶାନ୍ତି ଲାଗେ ନା ମନ୍ଦିରକୁ ଗଲେ। ଆଳତି ଟାଇମ୍ଟା ତ ବହୁତ ଶାନ୍ତି ଲାଗେ। ଆପଣମାନେ ଟିକେ ଦେଖିକି ଏନ୍ଜୟ କରିବେ। ମାଇରା ପାଇଁ ପେଷ୍ଟ୍ରି ଦୁଇଟା ନେଇଯାଇଛି, ସେ ଖାଇବ କହିଲା ତ। ପ୍ୟାକ୍ ହେଇଯାଇଛି। ଆମ ପାଇଁ ଆମେ ଚାଟ୍ ବି ନେଇଯାଇଛୁ ଆଉ ଘରକୁ ବି ଯାଉଛୁ। ଆଜି ଆମ ସାହିକୁ ଶ୍ରୀ ପ୍ରଭୁ ଜଗନ୍ନାଥ ଆସିଥିଲେ, ତ ସମସ୍ତେ ତାଙ୍କ ଘର ଦାଣ୍ଡରେ ହିଁ ଝୋଟି ଦେଇ କୁମ୍ଭ ରଖିଥିଲେ ଆଉ ଭୋଗ ବି ଦେଉଥିଲେ। ସେଇଠି ଦେଖନ୍ତୁ, ସମସ୍ତେ ଜୟ ଜଗନ୍ନାଥ କହୁଛନ୍ତି। ଆଉ ସାହିରେ ବି ବହୁତ ଜଣ ଯାଇଥିଲେ ପଛରେ। ଆଉ ଦେଖନ୍ତୁ, ବହୁତ ଗହଳି ବି ଅଛନ୍ତି। ମାଇରା ଆଉ ମମି ବି ଯାଇଥିଲେ। ଆଜି ମମି ଅମାବାସ୍ୟାରେ ସ୍ପେଶାଲ ଗଇଁଠା ବନେଇଛନ୍ତି। ଦେଖାଉଛି ମୁଁ କେମିତି କ'ଣ ବନେଇଛନ୍ତି, ଦେଖନ୍ତୁ ଆପଣମାନେ ବି। ଚାଉଳରେ ହୁଏ, ଚାଉଳ ଗୁଡ଼ ପଡ଼ିଛି ନା?
ଗୁଡ଼, ଚିନି, କ୍ଷୀର।
ଗୁଡ଼, ଚିନି, କ୍ଷୀର ପଡ଼ିକି ହେଇଛି ଗଇଁଠା। ମୋତେ ତ ଗୁଡ଼ ଗଇଁଠା ହିଁ ଭଲ ଲାଗେ, ସେଥିପାଇଁ ମମିକୁ ମୁଁ କହିଥିଲି ଗୁଡ଼ ଗଇଁଠା ବନେଇବା ପାଇଁ। ଆଉ ମମି ଆଜି ଗୁଡ଼ ଗଇଁଠା ବନେଇଛନ୍ତି। ଚିନି ଗଇଁଠା ଏତେ ଭଲ ଲାଗେନି, ଧଳା ଧଳା। ଆଉ ନଡ଼ିଆ ପଡ଼ିଥିଲେ ତ ବହୁତ ଭଲ ଲାଗେ, ସେଥିପାଇଁ ମାମା ବନେଇଛନ୍ତି। ଦେଖନ୍ତୁ, ମାଇରା ପାଇଁ ପେଷ୍ଟ୍ରି। ମୋତେ ତ ରେଡ଼୍ ଭେଲଭେଟ୍ ଭଲ ଲାଗେ। ଏଇଟା ଭେଜ୍, ନନ୍ ଭେଜ୍ ବୋଲି ଭାବିବେନି। ଆଉ ଆମ ପାଇଁ ବି ଚାଟ୍ ଆସିଛି ଆଉ ଆମେ ଖାଇବୁ ସେଇଟା ବି। ଆଉ ପେଷ୍ଟ୍ରି ବି ଆସିଛି। ୟମି। ଚାଟ୍ ରେଡ଼ି, ଖାଇବା। ଖାଇକି କହୁଛି, ଘୁଗୁନି ଚାଟ୍ଟା ବହୁତ ଭଲ ଲାଗେ, ଖଟା ଖଟା। ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଛି ନିଶ୍ଚୟ କମେଣ୍ଟରେ କହିବେ। ଆଉ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର, ଜୟ।